ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁବି, ମୋ ଚ୍ୟାନେଲ୍ ରୁବି ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଓଡ଼ିଶାର ବହୁତ ବଡ଼ ଫେମସ୍ ରେସିପି ନେଇକି ଆସିଛି, ତା ନାଁ ହେଲା ପାହାଳ ରସଗୋଲା। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି, ଫୁଲ୍ କ୍ରିମ୍ ବାଲା କ୍ଷୀର ନେବେ। ମୁଁ ଏଠି କ୍ଷୀରକୁ ବଏଲ୍ କରିବାକୁ ଗ୍ୟାସ୍ରେ ବସାଇ ନେଇଛି। ଦେଖନ୍ତୁ, ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆମେ କ୍ଷୀରକୁ ଗରମ କରିବା। ଏଠି ମୁଁ ଭିନେଗାର ନେଇଛି, ଆପଣ ଚାହିଁଲେ ଲେମ୍ବୁର ଜୁସ୍ ବି ନେଇପାରିବେ। ମୁଁ ଏଠି ଭିନେଗାର 2 ଚାମଚ ନେଇଛି। ଭିନେଗାର ମୁଁ ଏଠି 2 ଚାମଚ ଦେଇନେଲି। ତା ଦେହରେ ଆମେ କିଛି ପାଣି ବି ଆଡ଼୍ କରିବା। ମୁଁ ଏଠି 4 ଚାମଚ ପାଣି ଦେଲି। ଦେଖନ୍ତୁ, ମୁଁ ଏଠି 4 ଚାମଚ ପାଣି ଦେଇ ଆକୁ ଭଲ ଭାବେ ମିକ୍ସ କରି ନେବା। ଆମର ଏଇଟା ଛେନା ଛିଡ଼େଇବା ପାଇଁ ଆମେ ଏଟାକୁ ୟୁଜ୍ କରିବା, ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଭଲ ଭାବେ ଗୋଳେଇ ନେଉଛି। ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ମୋର କ୍ଷୀର ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିଦେଲି। ଗ୍ୟାସକୁ ଅଫ୍ କଲା ପରେ ମୁଁ ଯେଉଁ ପାଣି ଭିନେଗାର ମିଶାଇ ରଖିଥିଲି, ତାକୁ ମୁଁ ଏବେ 2 ଚାମଚ ଆଡ଼୍ କରିବା, 2ରୁ 3 ଚାମଚ ଆଡ଼୍ କରିବା। ଆଡ଼୍ କରିକି ଏଠି ମୁଁ ଚାମଚରେ ଗୋଳେଇ ନେଉଛି। ଅଳ୍ପ ଦେଇକି ଗୋଳେଇ ନେବା, ତାପରେ ଅଳ୍ପ ଅଳ୍ପ କରିକି ଆମେ ଦେବା ଆଉ ଭଲ ଭାବେ ମିକ୍ସ କରି ନେବା। ଛେନାକୁ ଆମର ବେଶୀ ଟାଣ କରିବାନି, ନହେଲେ ତ ଆମର ରସଗୋଲା ଭଲ ହେବନି। ଦେଖନ୍ତୁ, ମୁଁ ଏଠି ଗୋଳେଇ ନେଲି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛେନା ଛିଡ଼ିଗଲାଣି। ଆଉ କିଛି ସମୟ ପରେ ଦେଖନ୍ତୁ, ପାଣି ବି ଅଲଗା ହେଇଯିବ। ଯେପର୍ଯ୍ୟନ୍ତ ସେଇଭଳି ଭାବେ ଆମେ ଛେନାକୁ ଛିଣ୍ଡେଇ ନେବା। ଦେଖନ୍ତୁ, ମୋର ଏଠି ଭଲ ଭାବେ ହେଇଗଲା। ଏବେ ମୁଁ ଛେନାକୁ ଛାଣି ନେବି। ଏଠି ଗୋଟେ ମୁଁ କଟନ୍ ଭଲ ସଫା କପଡ଼ା ନେଇଥିଲି, ତା ଦେହରେ ମୁଁ ଛେନାକୁ ଓଜାଡ଼ି ଦେବା। ତା ପାଣିକି ଭଲ ଭାବେ ଆମେ ଓଜାଡ଼ିକି ସାଇଡ଼୍ କରି ନେବା ଆକୁ। ଦେଖନ୍ତୁ, ଏଇ ପାଣିକି ବି ଆପଣମାନେ ଚାହିଁଲେ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ନେକ୍ସଟ ଟାଇମ୍ ଛେନା ଛିଡ଼ାଇଲା ବେଳେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଛେନାକୁ ଯେଉଁ ରଖିଥିଲି, ତା ଦେହରେ 2 ଗ୍ଲାସ୍ ପାଣି, ଥଣ୍ଡା ପାଣି ଦେବା। ଦେଲେ କି କାହିଁକିନା ଆମର ଯେଉଁ ଭିନେଗାର ଖଟା ଖଟା ଅଂଶ କଟିଯିବ। ଏଇଭଳିଆ ଆମେ ଆପଣମାନେ ଛେନାକୁ ଓଲଟେଇକି ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି ଧୋଇ ନେଇକି ଆକୁ ନିଗାଡ଼ିକି ଭଲ ଭାବେ ପ୍ରେସ୍ କରିକି ପାଣିକି, ବେଶୀ ପାଣି ଚିପୁଡ଼ିବାନି, ମଶ୍ଚରେ କିଛି ରଖିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଚିପୁଡ଼ି ନେଉଛି। ଏବେ ମୁଁ କିଛି ସମୟ ଚିପୁଡ଼ିଲା ପରେ ମୁଁ ଏବେ ଗୋଟେ ଥାଳିକି କାଢ଼ି ନେଉଛି। ଆକୁ ଭଲ ଭାବେ ଖଣ୍ଡ କରିଦେବା। ଏଠି ମୁଁ ଦେଖନ୍ତୁ, ଭଲ ଭାବେ ତାକୁ ଛିଡ଼େଇ ନେଇଛି ଛେନାକୁ ଭଲ ଭାବେ। ଏଠି ମୁଁ 1 ଚାମଚ ମଇଦା ଦେଲି। ଦେଇକି ଆକୁ ଭଲ ଭାବେ ଚକଡ଼ି ନେବା, ଯେପର୍ଯ୍ୟନ୍ତ ଆମର ଛେନା ଭଲ ଭାବେ ସଫ୍ଟ ନହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବେ ଚକଡ଼ିବା। ଯେତେ ଚକଡ଼ିବେ ନା, ଆମର ରସଗୋଲା ସେତେ ଜୁସି ଆଉ ନରମ ବି ହେବ। କିନ୍ତୁ ମୁଁ ଏଠି ସାଇଡ଼ରେ ରଖିଦେଇ ଏବେ ମୁଁ କଢ଼େଇରେ 2 ଚାମଚ ଚିନି ଦେଲି। ଚିନି ଦେହରେ 2 ଚାମଚ ପାଣି ଦେଲେ ଆମେ, କାହିଁକିନା ଆମେ ପାହାଳ ରସଗୋଲା ବନାଉଛନ୍ତି। ଏଠି ମୁଁ ଚିନିର କାରାମେଲ୍ ତିଆରି କରୁଛି। ଏଠି ଦେଖନ୍ତୁ, ଆମର ଚିନି ଭଲ ଭାବେ ମେଲ୍ଟ ହେଲା ପରେ ମୁଁ ଏଠି ପାଣି ଆଡ଼୍ କରିନେବି। ଦେଖନ୍ତୁ, ବେଶୀ କଲର୍ କରିବେନି, ଡାର୍କ କଲର୍ ନହେଲେ ତ ଆମର ଭଲ ଲାଗିବନି। ଏଠି ମୁଁ କିଛି ପାଣି ଦେଲି। ପାଣି ଦେଇ ଆକୁ ଭଲ ଭାବେ ମିକ୍ସ କରି ନେବା। ଏଠି ମୁଁ 4ରୁ 5 କପ୍ ପାଣି ଦେବି। ଦେଖନ୍ତୁ, ମୁଁ ଏଠି ଯେଉଁ କପ୍ରେ ଏବେ ଚିନି ନେବେ, ସେଇ କପ୍ରେ ହିଁ ପାଣି ଦେବେ। ମୁଁ ଏଠି ପାଣି ଆଡ଼୍ କରିନେଲି। ପାଣି ଦେଲା ପରେ ଆମେ ଆକୁ ଭଲ ଭାବେ ମିକ୍ସ କରିନେବା। ଏଠି ମୁଁ 1 କପ୍ ଚିନି ଦେଲି। ଦେଖନ୍ତୁ, ଚିନି ଦେଲା ପରେ ଆକୁ ଭଲ ଭାବେ ମିକ୍ସ କରିନେବା। ଏଠି ଆମର ଛେନା ଚକଟିବାରେ ଦେଖନ୍ତୁ, ମୁଁ ଏଠି ଛେନାକୁ ଏଇ ରକମ ପାପୁଲି ସାହାଯ୍ୟରେ ଆମେ ଆକୁ ଚକଟିବା। ଦେଖନ୍ତୁ, ମୁଁ ଏଠି ଏଇରକମ ଭଲ ଭାବେ ଚକଟି ସାରିଲିଣି 10ରୁ 15 ମିନିଟ୍। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଛେନା ଆମର ନରମ ବି ହେଇଯାଇଛି ଆଉ ଭଲ ଭାବେ ଆମର ମିଶି ବି ଯାଇଛି। ଛେନା ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ତୁମକୁ ଏଇଠି ଭଲ ଭାବେ ଦେଖାଉଛି ହାତରେ କେତେ ଆମର ସଫ୍ଟ ହେଇଛି ଛେନା। ଦେଖନ୍ତୁ, ଏଇଭଳି ଭାବେ ସଫ୍ଟ କରିନେବେ ଛେନାକୁ। ଏବେ ଆମେ ଛେନାର ରସଗୋଲାର ସେପ୍ ବନେଇବା, ଛୋଟ ଛୋଟ ଗୁଳା ବନେଇବା। ଦେଖନ୍ତୁ, ମୁଁ ହାତରେ ଏବେ ଗୋଟେ ଗୋଲ କରିକି ଆପଣମାନଙ୍କୁ ଦେଖାଇ ନେଉଛି। ଏଇଭଳି ଭାବେ ସବୁ ବଲ୍କୁ ମୁଁ ବନେଇ ନେବି। ଦେଖନ୍ତୁ, ଏଇରକମ କିଛି ବି କ୍ରାକ୍ ରହିବନି, ଯେମିତିକି ଭଲ ଭାବେ ଆମେ ତାକୁ ଗୋଳେଇ। ଏଠି ମୁଁ ଯେଉଁ ଶିରା ବନେଇଥିଲି, ତା ଦେହରେ କିଛି ମୁଁ ଅଳେଇଚ, 4ଟା ଅଳେଇଚକୁ ଛେଚିକି ଦେଇନେଲି, କାହିଁକିନା ଅଳେଇଚ ଫ୍ଲେଭର୍ ଭଲ ଲାଗିବ। ଏଇଠି ଦେଖନ୍ତୁ, ଭଲ ଭାବେ ଫୁଟିଲା ପରେ ଆମର ଶିରାରେ ଆମେ ଏବେ ଯେଉଁ ରସଗୋଲା ବନେଇକି ରଖିଥିଲେ, ତାକୁ ଗୋଟେ ଗୋଟେ ଆଡ଼୍ କରିନେବା। ମୁଁ ଏଠି ସବୁ ଆଡ଼୍ କରିନେଲି। ଏଠି ମୁଁ କଭର୍ ଦେଇଦେଲି। କଭର୍ରେ ଯେଉଁ ଆମର କିଛି ବି ହାୱା ନ ଯିବା ପାଇଁ ମୁଁ ଏଠି ଗୋଟେ ଇଏ ଦେଇଦେଇଛି। ଏଠି ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ 10 ମିନିଟ୍ ଫୁଟେଇଲା ପରେ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ, ଦେଖନ୍ତୁ ଆମର ରସଗୋଲା କେତେ ବଡ଼ ଭଲ ଭାବେ ଫୁଲିକି ଡବଲ୍ ହେଇଯାଇଛି। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, ଆମର ଏଠି ରସଗୋଲା ଫୁଟେଇଲା ପରେ ମୁଁ ଏବେ ତାକୁ ହାଲକାରେ ନଉଟେଇ ନେଉଛି। ଏଭଳି ଭାବେ ଆପଣମାନେ ଓଲଟେଇ ନେବେ। ଓଲଟେଇଲା ପରେ ପୁଣି କଭର୍ କରିକି ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ଫୁଟେଇବା। ଦେଖନ୍ତୁ, ମୁଁ ଏଠି ଲୋ ଫ୍ଲେମ୍ରେ ଫୁଟେଇଲା ପରେ ଆମର ରସଗୋଲା କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ବନେଇଲା ପରେ କେମିତି ଲାଗିଲା ରେସିପିଟି ନିଶ୍ଚୟ ମୋ ସହିତ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋର ଏଠି ପାହାଳ ରସଗୋଲା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଜୁସି ଆଉ କେତେ ସୁନ୍ଦର କଲର୍ ହେଇଛି। ନିହାତି ଥରେ ରେସିପିଟିକୁ ଷ୍ଟାର୍ଟ ଦେଖନ୍ତୁ, ଏଠି ମୁଁ ହାତରେ ଚିପୁଡ଼ିକି ଦେଖାଉଛି ଆଉ ଏଠି ବି ମୁଁ କାଟିକି ଦେଖାଉଛି, କେତେ ଭିତରୁ ଦେଖନ୍ତୁ ନରମ ହେଇଛି। ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।